ହ୍ୟାଲୋ ଭାଇ, ନମସ୍କାର and ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସ୍ମୃତି। ତ ଫାଇନାଲି ଆମେ ଅଛୁ ବର୍ତ୍ତମାନ ରଶ୍ମି ପାଖରେ। ଦେଖନ୍ତୁ, ମୋ ପଛରେ ରଶ୍ମି V3 ଅଛି, ଯେ କି ଓଡ଼ିଶାର କିଙ୍ଗ। ଆଉ ବର୍ତ୍ତମାନ ସେ ରେଡ଼ି ହେଉଛି ଖଣ୍ଡୁଆଳମୁଣ୍ଡା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଖଣ୍ଡୁଆଳମୁଣ୍ଡା ମାଘ ପୂର୍ଣ୍ଣିମା ଯାତ୍ରା। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ସେଟଅପ୍ ଯାଉଛି, କେଉଁ ମାନେ କେତେ ବେସ୍ରେ ଯାଉଛି, କ'ଣ ୟୁନିଟ୍ ନେଉଛି, କ'ଣ ନାହିଁ, ଆଉ କେତେ ପିସ୍ ସାର୍ଫିରେ ଯାଉଛି, ସବୁ ଦେଖିବା। ସାର୍ଫି ତ ଏବେ ଲୋଡ଼୍ ହେଇନି, କିନ୍ତୁ ପରେ ଯାଇ ସେଠି ଲୋଡ଼୍ ହେବ। ଦେଖାଉଛି, ଚାଲନ୍ତୁ କ'ଣ କ'ଣ ସବୁ ମାନେ ଜିନିଷ ସବୁ ଚାଲୁଛି। ଆଉ ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଦେଖିପାରୁଥିବେ, ଆଉ ଇଏ ଆପଣଙ୍କ ପାଖରେ ରହିଲା ରଶ୍ମି V3ର ମାନେ ମେନ୍ ତା ସେଟଅପ୍ଟା। ଆଉ ଏପଟେ ତାର ଆଉ ଗୋଟେ ଡିଜି ଗାଡ଼ି ନାହିଁ ବୋଧେ, ଯାଇଛି କାମରେ କେଉଁଠିକି। ଆଉ ବର୍ତ୍ତମାନ ଦେଖିପାରୁଥିବେ ରଶ୍ମି V3, ଇଏ ସେଟଅପ୍ଟା କାଲି ଯାଇଥିଲା ଆମର ଏଠିକି, ଯେଉଁ କୁଡଳ ପ୍ରୋଗ୍ରାମରେ ଯାଇଥିଲା। ଆଉ ଆଜି ଆସିକି ପୁରା କାମ ଦାମ ସବୁ ରେଡ଼ି ହେଉଛି ଏଠି ଯିବା ପାଇଁ ଖଣ୍ଡୁଆଳମୁଣ୍ଡା। ଲଢ଼େଇ ହେବ ଆଜି ସେଠି। ଆପଣମାନେ ଆସନ୍ତୁ, ନିଶ୍ଚୟ ମଜା କରିବା, ମସ୍ତି କରିବା କୁଡଳରେ ଆଜି। ଆସନ୍ତୁ ଆପଣମାନେ ଆଜି। ତ ଚାଲନ୍ତୁ ଦେଖିବା ଆଉ କ'ଣ କେତେ ଲୋଡ଼୍ ହେଇଛି ସବୁ। ଆଉ ଇଏ ଆପଣ ତ ଦେଖିଲେ, ଆଜି 8 ବେସ୍ରେ ତ ଯିବ, 12 ବେସ୍ରେ ସେଠି ପିଲା କହୁଥିଲେ, କିନ୍ତୁ 8 ବେସ୍ରେ ରଶ୍ମି ଯିବ, କାହିଁକିନା ଢେଙ୍କାନାଳ ଏରିଆ ନିଆର ଆଇଲେ ଜଣାପଡ଼ିବ କେତେ ବେସ୍ରେ ଯିବ, କ'ଣ ଯିବ, ସେଇଟା ତାଙ୍କ ପିଲା କହିବେ। ତ ଦେଖିପାରୁଥିବେ, ଏଠି ୟୁନିଟ୍ ବି ଲୋଡ଼୍ ହେଉଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ୟୁନିଟ୍ ଏଠି ଲୋଡ଼୍ ଚାଲିଛି ଖଣ୍ଡୁଆଳମୁଣ୍ଡା ପ୍ରୋଗ୍ରାମ୍ ପାଇଁ। ଇଏ ଆମର ଭାଇ, ତମ ନାଁ କ'ଣ? ହଁ, ମେମିଓ। ଏ କ'ଣ ୟା ଯେତେ ଲୋଡ଼୍ କ'ଣ ପାଇଁ ହେଉଛି? ହଁ, ଏ ଯାଉଛି ଏତେ ଲୋଡ଼୍ କ'ଣ ପାଇଁ ହେଉଛି ବା? ଆଜି ଲୋଡ଼୍ କ'ଣ ପାଇଁ ଏତେ ହେଉଛି? କେଉଁଠି ପ୍ରୋଗ୍ରାମ୍ ଅଛି? ଖଣ୍ଡୁଆଳମୁଣ୍ଡାରେ ଅଛି ଆଜି ପ୍ରୋଗ୍ରାମ୍। ଯେହେତୁ ଆପଣମାନେ ଦେଖନ୍ତୁ, ଶୁଣିଲେ, ତାଙ୍କ ପିଲାମାନେ ଏଠି ମାନେ ପୁରା ଚାଲିଛି କେମିତି, ୟୁନିଟ୍ କେମିତି ଚାଲିଛି, ଆପଣମାନେ ଆଜି ଦେଖିବେ, ଆଗକୁ ଦେଖିବାକୁ ପାଇବେ। ୟୁନିଟ୍ ଏଠି ଆପଣ ଦେଖନ୍ତୁ, ମାଳ ମାଳ ଖାଲି ୟୁନିଟ୍ରେ ଆଜି ଖେଳ ହେବ ଖଣ୍ଡୁଆଳମୁଣ୍ଡାରେ। ଏଇ ଦେଖନ୍ତୁ, ଲୋଡ଼୍ ବି ସରିଗଲାଣି ପ୍ରାୟ। ଆପଣମାନେ ଆସନ୍ତୁ, ବହୁତ ସାରା ମଜା କରିବା, ମସ୍ତି କରିବା ଖଣ୍ଡୁଆଳମୁଣ୍ଡାରେ। ମୁଁ ରହିଲି ଆପଣଙ୍କ ଅପେକ୍ଷାରେ, ଆପଣ ବି ରୁହନ୍ତୁ ରଶ୍ମି V3 ଅପେକ୍ଷାରେ। କ'ଣ କେମିତି ସେଟଅପ୍ ଆଜି ସେଠି ହେବ, ଆପଣମାନେ ନିଶ୍ଚିତ ଆସିଲେ ବି ଜଣେ ଜାଣିପାରିବେ। ଖଣ୍ଡୁଆଳମୁଣ୍ଡା ଆରଥର ବି ରଶ୍ମି ଯାଇଥିଲା, କିନ୍ତୁ ସେଠି କମ୍ପିଟିସନ୍ ହେଇନଥିଲା। ଆଉ ଏଥରକ ଭରପୁର କମ୍ପିଟିସନ୍ ହେବ। ଦେଖନ୍ତୁ, ଏ ତ V3ର ଗାଡ଼ି ଏଠି ରହିଛି। ଆଉ ଇଏ ଜିନିଷ ପୁରା ରେଡ଼ି ହେଇଗଲାଣି ଖଣ୍ଡୁଆଳମୁଣ୍ଡା ପାଇଁ। ଖାଲି ଆଜି ମାଳ ମାଳ ୟୁନିଟ୍ରେ ଆଜି। ଆଉ ଆପଣମାନେ କାଲି ତ ଦେଖିଥିଲେ କ୍ରସିଂ କମ୍ପିଟିସନ୍ ସ୍ମାଇଲ୍ ଆଉ ହାଇଟ୍ ଯେଉଁ SM ଅଡ଼ିଓର, ଆଉ ସେମିତି ପଡ଼ିଆ ଭିତରେ କିଛି ହେଇନଥିଲା। ଆଜି ଜଣାପଡ଼ିବ କିଏ ହାତୀ, କିଏ ବାଘ, କିଏ ଘୋଡ଼ା। ରେଡ଼ି ଟୁ ଖଣ୍ଡୁଆଳମୁଣ୍ଡା। ଦେଖନ୍ତୁ, ଖଣ୍ଡୁଆଳମୁଣ୍ଡା ପାଇଁ ପ୍ରିପାରେସନ୍। ଏ ସବୁ ଯାକ ଯିବ ଏ ସବୁ। ଆଜି ମୁଁ ଆଉ ପାଖକୁ ଯିବିନି। ଏ ଏଠୁ ଦେଖିଲା ବେଳକୁ ଏମିତି ଅବସ୍ଥା ଅଛି, ପାଖକୁ ଗଲା ବେଳକୁ ଧକ ଧକ। ଭାଇମାନେ କେତେ କଷ୍ଟ ପରିଶ୍ରମ କରୁଛନ୍ତି, କାହିଁକି ନା ଆଜି ହେଉଛି ଓଡ଼ିଶାର ବିଶ୍ୱଯୁଦ୍ଧ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖା ହେବା ଠିକ୍ ଖଣ୍ଡୁଆଳମୁଣ୍ଡାରେ। ଆଉ କ'ଣ କହିବି ଆପଣଙ୍କୁ, ଦେଖନ୍ତୁ ଲୋଡ଼ ତ ଚାଲିଛି, ଆଉ କ'ଣ ବେଶୀ କହିବି ଆପଣମାନଙ୍କୁ, ଦେଖା ହେବା ସେଇଠି ଆଉ ଖଣ୍ଡୁଆଳମୁଣ୍ଡାରେ। ଆଉ ଠିକ୍ ଅଛି, ଆଉ ଏତିକି ରହିଲା ଜିନିଷ। କେବି ଆସୁଛି, ହାଇଟେକ୍ ଆସୁଛି, SM ଆସୁଛି, ରଶ୍ମି ଆସୁଛି, ଜେବି ଆସୁଛି। 5ଟି ସେଟଅପ୍ ଆଜି ଖେଳ କରିବେ ଖଣ୍ଡୁଆଳମୁଣ୍ଡାରେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ ରହିଲି। ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ, ଆପଣ ବି ରୁହନ୍ତୁ ନା ନିଆର ଭାଇ ଆଉ ରଶ୍ମି ଡିଜେ ଅପେକ୍ଷାରେ ଆଜି ଦେଖିବାକୁ ତାର ବିଶ୍ୱରୂପ। ତ ଜୟ ଜଗନ୍ନାଥ, ବାଏ।